ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୋର ସକାଳ ଗାଧୁଆ ସାରି ପୂଜା କରିସାରିଲିଣି। ସରିଲାଣି ମୋର ପୂଜା। ଦେଖନ୍ତୁ, ପୂଜା ସରିଗଲାଣି ସକାଳୁ। ପୂଜା କରିସାରିଲେ ପୁରା ମନକୁ ଶାନ୍ତି ମିଳିଥାଏ। ଗାଧୁଆ ପାଧୁଆ ସାରି ପୂଜା ଯେତେ ପର୍ଯ୍ୟନ୍ତ ନ କରିଥିବ, ଭଲ ଲାଗେନି। ପୂଜା ସରିଲା ପରେ ପୁରା ମନକୁ ପୁରା ଶାନ୍ତି ଲାଗେ। ପୂଜା ସାରି ତାପରେ ପୁଅ ଟ୍ୟୁସନ୍ ଯାଇଛି, ଝିଅ ତାର ପାଠ ପଢ଼ୁଥିଲା, ଯାଇଛି ଗାଁକୁ ଫୁଲ ଦେବା ପାଇଁ। ବହି, ଏଇଭଳିଆ ବହି ଖାତା ସବୁ ପକେଇକି ଗାଁକୁ ଯାଇଛି। ଇଏ ଦେଖନ୍ତୁ, ସାଇ ଆସିଗଲା। ଏ ସାଇ ଆସିଛି, ଦେଖିଲା ବେଳକୁ ଗୁଞ୍ଜନ ବହି ଖାତା ପକେଇ ସବୁ ଗାଁକୁ ପଳେଇ ଯାଇଛି, ଫୁଲ ନେଇକି ଯାଇଛି। ଆଉ ପୁଅ ତ ଟ୍ୟୁସନ୍ ଯାଇଛି। ଏବେ ମୁଁ ରୁଟି କରିବି। ରୁଟି ଖାଇବା ଟିକେ କରିକି ସବୁ ଖାଇସାରିଲେଣି, ଖାଇ ପଳେଇଲେଣି ଡ୍ୟୁଟି। ପୁଅ ଟ୍ୟୁସନ୍ ପଳେଇଲାଣି, ଝିଅ ବି ଖାଇସାରି ପାଠ ପଢ଼ୁଥିଲା। ତାପରେ ମୁଁ ଗାଧେଇ ଠାକୁର ପୂଜା କରି ତାପରେ ରୁଟି କରି ନିଜେ ଖାଇବି। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜମା କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଟିକେ ଆଗକୁ ଯାଏ। ଆଉ ଆପଣମାନଙ୍କର ସପୋର୍ଟ ବି ବହୁତ ଦରକାର। ଆଉ ଆପଣଙ୍କ ସପୋର୍ଟ ବିନା ମୁଁ କିଛି ବି କରିପାରିବିନି। ଆପଣ ଟିକେ ସପୋର୍ଟ କରନ୍ତୁ ମୋତେ। ଆଉ ଟିକେ ଯାଏ ଆଗକୁ।
କରୁଛି ବା, କହୁ।
କ'ଣ କହିବ?
କହିବୁ।
ଆଜି ଆମ ଚୁଲିରେ ରୋଷେଇ ତ ଗ୍ୟାସ୍ ଅଛି, ଆଉ ଟିକେ ଭଲ ଲାଗେନି ଚୁଲିରେ ରୋଷେଇ କରିବା ପାଇଁ। ଚୁଲିରେ ଭାତ ରୋଷେଇ ହେବ, ତରକାରୀ ବି ହେବ, ସବୁ ହେବ। ଦେଖନ୍ତୁ, ଜାଳ ନେଉଛି। ଜାଳ ଗୁଡ଼ା ଯେହେତୁ ରହି ରହି ଉଇ ଲାଗିଗଲେଣି, ସେଥିପାଇଁ ଚୁଲିରେ ରୋଷେଇ କରିବା। ଆମର ଆମିଷ ରୋଷେଇ ହେଲେ ଚୁଲିରେ କରେ, ଆଉ ସବୁ ଗ୍ୟାସ୍ରେ କରେ। ଟିକେ ମନ ହେଲା ଚୁଲିରେ କରିବା ପାଇଁ, ଆଉ ସେଥିପାଇଁ ଚୁଲିରେ ରୋଷେଇ ହେଉଛି।
ଧାନ ସବୁ ପାଚିଗଲାଣି, ଆଉ କିଛି ଦିନ ପରେ କଟା ହବ ନା ଆଲୋ କାକି?
ଦେଖନ୍ତୁ, ଧାନ ସବୁ ହେଇଛି, ପାଚିନି, ମାନେ ଧାନ ବାହାରିଗଲାଣି ସବୁ। ଆଉ 15 ଦିନ ଭିତରେ ପାଚିଯିବ। ଆମର ବି ଧାନ ଚାଷ ହେଇଛି ଏଥର। ସକାଳୁ ଦେଖନ୍ତୁ, ଆମର ବାଡ଼ିରେ ଆଜି ଘାସ ସଫା ହେଉଥିଲା। ଘାସ ବିଷ ଦିଆହେଲାଣି, 2-3 ଥର ଦିଆହେଲାଣି, କିନ୍ତୁ ମରୁନାହାନ୍ତି ଘାସ ବିଷରେ। ଆଜି ସଫା କରୁଥିଲେ, ତାଡ଼ିକି ସବୁ ଏଇଭଳିଆ ଫୋପାଡ଼ିଛନ୍ତି। ବାଡ଼ି ତଡ଼ା ହେବ, ତଡ଼ା ହେଲେ ଲଗା ହେବ ପରିବା। ଶୀତ ଦିନରେ ଏବେ ତ କୋବି, ଧନିଆ ପତ୍ର, ଶାଗ, ଆଉ ହେଲା ବିନ୍ସ, ଝୁଡ଼ଙ୍ଗ ସବୁ ଲାଗିବ। ଏ ଭେଣ୍ଡି ଲାଗିଥିଲା, ଭେଣ୍ଡି ଗଛ ମରିଗଲାଣି। ଆଉ ଗୋଟେ ଗୋଟେ ଭେଣ୍ଡି ବାହାରୁଛି, ହେଉନି ଭେଣ୍ଡି। ଦେଖୁଛି ଭେଣ୍ଡି ଏଇ ଗୋଟେ ଗୋଟେ ହେଉଛି, ବାହାରିବ ନା। ଯାଉଛି ତୋଳି ଭାଜିବା।
ଆଜି ଗୋଟେ ଫୁଲ ଫୁଟିଥିଲା ଆମର, ନେବାକୁ ମନେ ନାହିଁ। ଏ ଫୁଲଟା ପୁରା ସକାଳୁ ତୋଳିଲା ବେଳକୁ ଜଣାପଡ଼ୁଛି କଢ଼ ଭଳିଆ, ତାପରେ କିଛି ସମୟ ପରେ ହେଇଯାଉଛି ଫୁଲ।
ଖରା ପଇଲେ ସେ ହେଇଯିବ।
ମୋର ଗେଣ୍ଡୁ ଗଛ ଲାଗିଛି, ବହୁତ ବହୁତ ଲାଗିଛି, କିନ୍ତୁ ହେଇନି, କଢ଼ ଧରିନି। ହଁ, ଗୋଟେ ସେ ଗଛଟାରେ ଫୁଟିଥିଲା, ଆଉ ଫୁଟିନି, ଫୁଟିବ ଆଉ। ଆମର ତ ଏବେ ଫୁଲ ସବୁ କିଣା ହେଇକି ଆସୁଛି, ଯେହେତୁ ଶୀତ ଦିନ ଫୁଲ ଫୁଟୁନି, ସେଥିପାଇଁ ଫୁଲ କିଣା ହେଇକି ଆସୁଛି। ଦେଖନ୍ତୁ, ଧାନ ବାହାରିଲାଣି। କାହିଁ ରଜନୀଗନ୍ଧା? ରଜନୀଗନ୍ଧା ଫୁଲ ଫୁଟେ, ଫୁଟିନି। ଦେଖନ୍ତୁ, ଭାତ ବସେଇ ଦେଇ ମୁଁ ବାଡ଼ି ସାରା ବୁଲୁଛି। ଏଟା ଦେଖନ୍ତୁ, ଗୋଟେ ଛୁଆ ଆସିଛି। ଏଇଟା ଦେଖନ୍ତୁ, କେତିକି ପୁଦିନା ପୁଦିନା ଲାଗିଛି, ଏତିକି ପୁଦିନା। ଇଏ ଗୋଟେ ଆଉ ଇଏ ଗୋଟେ। ଦେଖନ୍ତୁ, ପୁରା ଏମିତି ଝାଙ୍କୁଲା ହେଇଛି ପୁଦିନା। ଯାହାର ପୁଦିନା ପତ୍ର ଦରକାର, ଆସିକି ଆମ ଘରୁ ନେଇଯିବେ। ପଇସା ଦେଇକି ନେବେ, ମାଗଣା ନେବେନି। ଆମେ କେତେ କଷ୍ଟ କରି ଲଗେଇଛୁ, ପାଣି ଦିଆହେଉଛି, ପରିଶ୍ରମ ହେଉଛି ତା ଦେହରେ। ଟିଭି ଚାଲିଛି, ଦେଖନ୍ତୁ, ବସିଛି ଜଣେ ରାଗିକି। ଆଉ କହୁଥିଲା ମାମା ଫିଷ୍ଟ କରିବା। ମୁଁ ଯେମିତି ମନା କଲି ଫିଷ୍ଟ ହେବନି, ଆଉ ସେଇଠୁ ସେ ପୁରା ରାଗିକି ବସିଛି। ଆଉ ତା ପାଖରେ ବସିଛି ସାଇ। ସାଇ ବି ବସିଛି। କ'ଣ ହେଇଛି ତୋର? ତୁ ବି ରାଗିକି ବସିଛୁ, କ'ଣ ହେଇଛି ତାର? ଝଗଡ଼ା ଲାଗିଯାଇଛି ଦୁଇ ଜଣ। ତାଙ୍କର ସାଙ୍ଗ ହେଇ ଖେଳୁଛନ୍ତି, ପୁଣି ମଝିରେ ମଝିରେ ଝଗଡ଼ା ଲାଗୁଛନ୍ତି। ଆଉ ପୁଅକୁ ବହୁତ ଜୋର ଜ୍ୱର ଛାଡ଼ି ଯାଇଥିଲା, 7-8 ଦିନ ହେବ ହେଇଥିଲା, 2-3 ଦିନ ହେବ ଜ୍ୱର ଛାଡ଼ି ଯାଇଥିଲା। ପୁଣି ତାକୁ କ'ଣ ହେଇଛି ନା, ଟ୍ୟୁସନ୍ ଯାଇଥିଲା, ଆସିଲା ଯେମିତି ଆସି ଶୋଇଲା। ମୁଁ କହିଲି କ'ଣ ଏମିତି ହେଇଛି? ତାକୁ ଦେଖିଲା ବେଳକୁ ତାକୁ ଜ୍ୱର ପ୍ରବଳ ଜୋର। ମେଡ଼ିସିନ ଖାଇସାରିଲାଣି, ତଥାପି କମୁନାହିଁ। ଦେଖିବା, ତାକୁ 4ଟା ବେଳେ ଡକ୍ଟରଙ୍କ ପାଖକୁ ନେଇକି ଯିବା। ଶୋଇଛି ସିଏ, ତା ଦେହଟା ଜମା ଭଲ ହେଉନି। ମଝିରେ ଟନସିଲ୍ ବାହାରିଲା, ବହୁତ ଦିନ ଟିକେ କମିଛି ଟନସିଲ୍। ପୁରା ଜ୍ୱର ଭର୍ତ୍ତି, ମୁଣ୍ଡରେ ପାଣି ପଟି ଦେଇଥିଲି, ତଥାପି କମୁନାହିଁ। ତା ବାବା ମେଡ଼ିସିନ ନେଇକି ଆସିବେ, ଫୋନ୍ କରିଥିଲି, କାହା ହାତରେ ପଠେଇବେ, ସେ ଯଦି ନ ଆସିବେ। ପୁରା ଜ୍ୱର ଭର୍ତ୍ତି ତା ଦେହରେ।
जब हमारे पास बहुत सारी कीलें होती है तो उनके बीच दबाव पड़ता है और यहाँ भी दबाव पड़ता है, इसीलिए
ଚୁଲି ଦେଖନ୍ତୁ, ଚୁଲି ଜଳୁଛି। ମୋତେ ଚୁଲିରେ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ବିଶେଷ କରି ଶୀତ ଦିନିଆ ହିଁ ମୋତେ ବହୁତ ଭଲ ଲାଗେ ରୋଷେଇ କରିବା ପାଇଁ। ଖରାରେ ବସିକି ରୋଷେଇ କଲେ ବଢ଼ିଆ ଲାଗିବ, ଶୀତ ଲାଗିବନି। ଏବେ ସନ୍ଧ୍ୟା ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଆଳୁ କାଟିବାରେ ବସି ପଡ଼ିଛି। ଆଉ ପକୁଡ଼ି ଛୁଆ କହୁଛନ୍ତି ଖାଇବା ପାଇଁ। ଆଉ ଶୀତ ଦିନ ଯେହେତୁ, ସନ୍ଧ୍ୟାବେଳେ ଟିକେ ପକୁଡ଼ି ଛାଙ୍କିବା। ଆଉ ଗୋଟେ ରାଗିଛି ମୋତେ, ଦ୍ୱିପହରୁ କହିଲାଣି, 4ଟା ବେଳୁ କହିଲାଣି ମୋତେ, ହେଉଛି ତୁ କର। ମୋର ଦେହ ଟିକେ ଭଲ ନଥିଲା, ମୁଁ ଶୋଇଛି, କାମ ସାରେ ସନ୍ଧ୍ୟାବେଳେ କରିବା। ତ କହୁଛି ମୁଁ ଖାଇବିନି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ପ୍ରଥମେ ଆମେ ପାମ୍ପଡ଼ ଛାଙ୍କିବା। ପୁଅ ଯେହେତୁ ମୋତେ 4ଟା ବେଳୁ କହିଲାଣି ପାମ୍ପଡ଼ ଛାଙ୍କିବା ଲାଗି, ଆଉ କରିନଥିଲି, ଏବେ ପାମ୍ପଡ଼ ଛାଙ୍କିବା।
ମାମା, ମୋ ନଖ ଟିକେ।
ଦେଖନ୍ତୁ, ଏବେ ପାମ୍ପଡ଼ ହେଇଗଲା।
ଦେଖନ୍ତୁ, ଏବେ ହେଇଯାଇଛି, ପକେଇ ସାରିଛି ପକୁଡ଼ି ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଲାଣି ପକୁଡ଼ିର। ପକୁଡ଼ି ହେଇନାହିଁ, ହେଇନି। ଦେଖନ୍ତୁ, ମୁଁ ରୁଟି ବେଲୁଛି, ସେ ରୁଟି କରୁଛନ୍ତି। ମୁଁ କହିନି ରୁଟିଟା ଫୁଲେଇ ପାରିବେନି, ସେ କହିଲେ ମୁଁ ରୁଟି ଫେଲେ।
ଏଇ ବେଲୁନ ବେଲୁନ।
ହଁ, ଫୁଲେଇ ଦେଲେ।
ପାରିବନି ମାନେ କ'ଣ?
ମୁଁ ରୁଟି ଏଠି ବେଲୁଛି, ସେ ଏଠି କରୁଛନ୍ତି ରୁଟି। ଗାମୁଛା ବେକରେ ପକେଇଛନ୍ତି, ଖଡ଼ିକା କରନ୍ତିନି କରନ୍ତିନି। ଆଜି ଟିକେ ବେଲୁଛି, କେମିତି ମନ ହେଲା କରୁଛନ୍ତି ଆଉ।
First time.
First time. ଆଜି ଟିକେ ହେଲ୍ପ କରୁଛନ୍ତି କେମିତି।
କରିବା କଥା ନୁହେଁ।
ସେ ସବୁ ଦେଖୁଛନ୍ତି।
ଦେଖିଲେ।
ସଇଲା।
ଲସ୍ ହେଇଗଲା।
ଦେଖନ୍ତୁ, ରୁଟି କରୁଛନ୍ତି। ଆମ ରାତିର ରୁଟି। ସବୁବେଳେ ରୁଟି ପଳେଇଲେ। ଆଉ ଏଟା ଗୋଟେ ଫୁଲେଇ ଦେଲେ ରୁଟି, ଆଉ ଗୋଟେ ବି ରଖିଥିଲା। ଆଉ କହିଲେ ଏବେ ମୁଁ ଯାଉଛି।
ସୁନା ପିଲା ଆମର ଶୋଇ ପଡ଼ିଲାଣି। ସୁନା ନିଦ ଶୁଭିଲା।